ନମସ୍କାର, ମୁଁ ମାନସ ପ୍ରୀତମ। ବହୁତ ବଡ଼ ଦୁଃଖର ବିଷୟ ଏଇଟା ଆକ୍ଚୁଆଲି, ମାନେ ଆମେ ବିଶ୍ୱାସ ବି କରିପାରୁନୁ। ଯଦିଓ ଆମେମାନେ ଟିକେ ଟିକେ ମେଣ୍ଟାଲି ରେଡ଼ି ଥିଲୁ, ବଟ୍ ଦାଦା ଯେହେତୁ ରିକଭର୍ କରି ଆସୁଥିଲେ, ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ଥିଲା କି ଦାଦା ଆମ ପାଖକୁ ପୁଣି ଫେରି ଆସିବେ, ଆମେ ପୁଣି ଏକାଠି ଗୀତ କରିବୁ, ଏକାଠି ଗାଇବୁ। ଆଣ୍ଡ ଦାଦାଙ୍କ ସାଙ୍ଗେ ମୋର ସମ୍ପର୍କ ବହୁତ ପୁରୁଣା। ମୋ ସୁନା ପୁଅ ଫିଲ୍ମ ଟାଇମ୍ର, ମୋ ସୁନା ପୁଅରେ ମୁଁ ତାଙ୍କର ହିରୋର ଭଏସ୍ ହିଁ ଥିଲି। ତ ତୁ ଥା ମୁଁ ଯାଉଛି ରୁଷର ଡିସ୍କୋ ଦିୱାନା ଆପଣ ଶୁଣିଥିବେ, କାଫି ଫେମସ୍ ହେଇଥିଲା। ତ ବହୁତ ଭଲ ସମ୍ପର୍କ ଥିଲା ଦାଦାଙ୍କ ସାଙ୍ଗେ ମୋର। ଦାଦା ସବୁବେଳେ କହୁଥିଲେ, "ମାନସ, ତୋ ଭଏସ୍ଟା ସବୁ ପୁରା ବମ୍ବେ ଭଳି ଲାଗେ ମୋତେ।" ତ ଆଜି ସକାଳୁ ସକାଳୁ ନ୍ୟୁଜ୍ଟା ମୁଁ ଶୁଣିଲି, ମାନେ ଆଉ ବିଶ୍ୱାସ କରି ହେଲାନି କି ଦାଦା ଆମ ଭିତରେ ନାହାନ୍ତି। ଆମେ ସମସ୍ତେ ଆଶା କରୁଥିଲୁ ଦାଦା ପୁଣି ରିଟର୍ଣ୍ଣ କରିବେ ଆମ ପାଖକୁ, ଆମେ ପୁଣି ଏକାଠି କରିବା କାମ, କିନ୍ତୁ ଅଲଗା କିଛି ଥିଲା ଭଗବାନଙ୍କର ଇଚ୍ଛା।
ହ୍ୟୁମାନ ଚାଲିଗଲେ, ତା ପରେ ପରେ ଦାଦା କମ୍ ସମୟ ଭିତରେ ଚାଲିଗଲେ। କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ?
ଇଣ୍ଡଷ୍ଟ୍ରି ପାଇଁ ଆକ୍ଚୁଆଲି ବହୁତ ଖରାପ ସମୟ ଚାଲିଛି। ହ୍ୟୁମାନ ଚାଲିଗଲା, ବହୁତ ବହୁତ ବଡ଼ ଗୋଟେ ଜୁଏଲ୍ ଚାଲିଗଲା ଆମ ଇଣ୍ଡଷ୍ଟ୍ରିରୁ। ତାପରେ ବି ଯେଉଁ କଣ୍ଟ୍ରୋଭର୍ସି ବି ଚାଲିଛି, ସେଇଟା ବି କିଛି ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ। ତାପରେ ପରେ ପୁଣି ଦାଦାଙ୍କର ଏମିତି ଚାଲିଯିବାଟା ଇଣ୍ଡଷ୍ଟ୍ରି କିଛି ଗୋଟେ ଭଲ ଚାଲିନି ବୋଲି କିଛି ସଂକେତ ଦେଉଛି ଡେଫିନେଟଲି। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଯେଉଁମାନେ ଜୁଏଲ୍ସ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ମିଶିକି ଚଳନ୍ତୁ ଆଣ୍ଡ ଇଣ୍ଡଷ୍ଟ୍ରିଟାକୁ ଆହୁରି ଗ୍ରୋ କରାନ୍ତୁ, ନହେଲେ ଆମେ ଏମିତି ଗୋଟେ ଗୋଟେ ଜୁଏଲ୍ ହରେଇ ବସିଥିବା।
କେମିତି ଥିଲା? ଶୁଣାଯାଏ ଯେ ଭାରି ମଜାଦାର।
ବହୁତ ବଢ଼ିଆ। ମୁଁ ଆଜି ଓପନଲି କହୁଛି ମିଡ଼ିଆରେ କି ମୁଁ ସମସ୍ତଙ୍କ ସାଙ୍ଗେ କାମ କରିଛି, ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ସାଙ୍ଗେ, ଏତେ ଗ୍ରାଉଣ୍ଡେଡ଼ ଆଉ ଏତେ ଫ୍ରେଣ୍ଡଲି। ଆମେ ଯେତେବେଳେ ଗୀତ ଗାଉ, ସେ ଯେଉଁ ମାହୋଲଟା ଯେଉଁ ବନେ, ସେ କେବେ ଦେଖାନ୍ତିନି ମୁଁ ମ୍ୟୁଜିକ୍ ଡାଇରେକ୍ଟର, ମୋ ଗୀତ ଏଇଟା, ତୁମେ ଏମିତି ଗାଇବ, ସେମିତି ଗାଇବ, ସେମିତି ନାହିଁ। ସେ ପୁରା ଖୋଲା ଛାଡ଼ନ୍ତି ସିଙ୍ଗରମାନଙ୍କୁ ଆଣ୍ଡ ହସ ଖୁସିରେ ଆମ ରେକର୍ଡ଼ିଂ ହୁଏ ସବୁବେଳେ। ଆଣ୍ଡ ମୋ ସାଙ୍ଗେ ସବୁବେଳେ ଭଲ ଦାଦାଙ୍କର ସବୁବେଳେ। ଯେତେବେଳେ ବି ମଝିରେ କିଛି ଦିନ ମୁଁ ତାଙ୍କର ଗାଇନଥିଲି, ମୁଁ ଟିକେ ବମ୍ବେ ରହୁଥିଲି, କିଛି ଦିନ ଗାଇନଥିଲି, ତ ମୁଁ ଅଭିମାନ କରି ଦାଦାଙ୍କୁ, "ଦାଦା, କ'ଣ ଗୀତ ହେବନି?" "ନା, ତୁ ମୋର ବମ୍ବେ ସିଙ୍ଗରଟା, ତୋର ନିହାତି ତୋର କରିବି ମୁଁ।" ତ ଦାଦାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଥିଲା ମୋର, ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଆକ୍ଚୁଆଲି ଯେଉଁଟା କୁହନ୍ତି ଅପୂରଣୀୟ କ୍ଷତି, ଆକ୍ଚୁଆଲି ଗୋଟେ ଅପୂରଣୀୟ କ୍ଷତି ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ। ଇନସିଡେଣ୍ଟ ତ ବହୁତ କିଛି ଅଛି। ଯେମିତି ମୁଁ କହିଲି, ବହୁତ ବର୍ଷରୁ ଆମେ କୋଲାବରେଟ୍ କରି କାମ କରୁଛୁ ଦାଦାଙ୍କର ମୋର। ଆପଣ ବି ଯଦି ଦେଖିପାରିବେ, ବହୁତ ପୁରୁଣା। ମାନେ ଦାଦା ଯେତେବେଳେ ନୂଆ ନୂଆ ମ୍ୟୁଜିକ୍ କରୁଥିଲେ, ମୁଁ ଗୋଟେ ଛୁଆଟେ ହେଇଥିଲି। ତ ମୁଁ ସେତେବେଳେ ଦାଦାଙ୍କ ପାଇଁ ଗୀତ ଗାଉଥିଲି। ଆମର ସବୁଠୁ ଯଦି ଗୋଟେ ମେମୋରେବଲ୍ ମୋମେଣ୍ଟ କହିବା, ତାହେଲେ ସେଇଟା ହେଲା ମୋର ଗୋଟେ ଗୀତ ହିଟ୍ ହେଇଥିଲା, ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ, ବା ବାଦଶାହ ମ୍ୟୁଜିକ୍ର, ଆପଣ ମନେ ଥିବ। ସେତେବେଳେ ଦାଦା ମୋ ଭଏସ୍ ରେକର୍ଡ଼ କରୁଥିଲେ। ତା ପୂର୍ବରୁ ବି ମୋର ଗୋଟେ ଦୁଇଟା ଗୀତ ଦାଦା ରେକର୍ଡ଼ କରିଛନ୍ତି, କିନ୍ତୁ ସେ ଭଏସ୍ଟାକୁ ମୁଁ ଏତେ ଇମିଟେଟ୍ କରି ଗାଇଥିଲି ବାବୁଲ ସୁପ୍ରିମୋ। ସେତେବେଳେ ଯେହେତୁ ନୂଆ ନୂଆ ଆମେ ଭଏସ୍ କପି କରି ଗାଉ, ମୁଁ ବାବୁଲ ସୁପ୍ରିମୋ କପି କରିଥିଲି। ଦାଦା ନିଜେ ଜାଣିପାରିନଥିଲେ ଏଇଟା ମୁଁ ଗାଇଛି ବୋଲି। ତ ଗୋଟେ ସେତେବେଳେ ତ ଆମର ଏତେ ୟୁଟ୍ୟୁବ୍ ନଥିଲା ଯେ ଆମର ସବୁ କଥା ବାହାରି ଯାଉଥିଲା। ମୋତେ ନିଜେ ଦାଦା କହିଥିଲେ, କହିଲେ, "ଗୋଟେ ଭଏସ୍ଟେ ଏବେ ଆସିଛି, ଗୋଟେ ବଢ଼ିଆ ବାବୁଲ ସୁପ୍ରିମୋ ଭଳିଆ କିଏ ଗୋଟେ ଗାଉଛି, ତୋ ଭଳିଆ ବି ଶୁଭୁଛି ସେଇଟା ତୋ ଗଳି ତୋ ସହରର ଗୀତରେ।" ତ ମୁଁ କହିଲି, "ଦାଦା, ସେଇଟା ସେ ଭଏସ୍ଟା ମୋର।" ତ ଏମିତି ଛୋଟ ମୋଟ ମାନେ ବହୁତ ଫନି ଇନସିଡେଣ୍ଟ ଅଛି ଆମର। ତାପରେ ଆମେ ଯେତେବେଳେ ବି ମିଶିକି କାମ କରୁଛୁ, ସବୁବେଳେ ଗୋଟେ ଆଜ୍ ଫ୍ରେଣ୍ଡସ୍ କରୁଛୁ, ଯଦିଓ ସେ ଆମଠୁ ବହୁତ ବଡ଼ ଏଜ୍ରେ। ତ ସବୁ
ତାଙ୍କର ବି ଗୋଟେ ୟୁନିକ୍ ଭଏସ୍ ଥିଲା ଗୋଟେ ଦାଦାଙ୍କର।
ଡେଫିନେଟଲି, ହଁ। ଦାଦା ବେସିକାଲି ଜଣେ ସିଙ୍ଗର। ଯେତେବେଳେ ସିଏ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ସେତେବେଳେ ସିଙ୍ଗର ହେଇକି ଆସିଥିଲେ, ମ୍ୟୁଜିକ୍ ଡିରେକ୍ଟର ହେଇକି ଆସିନଥିଲେ। ତ ସିଙ୍ଗିଂରୁ ସେ ମ୍ୟୁଜିକ୍ ଡିରେକ୍ଟର କାଶିଆ କପିଳା ଫିଲ୍ମରେ ସେ ଜମ୍ପ କରିଥିଲେ। ତ ଡେଫିନେଟଲି ଦାଦାଙ୍କର କାଫି ବହୁତ ଗୀତ ହିଟ୍ ଅଛି, ବହୁତ ଗୀତ ହିଟ୍। ଆଣ୍ଡ ଏବେ ଷ୍ଟେଜ୍ରେ ସେଭଳିଆ ଯେଉଁ ଧମାକେଦାର ପରଫର୍ମାନ୍ସ, ମୋତେ ଲାଗୁନି ତାଙ୍କ ଜାଗା ଆଉ କେହି ନେଇପାରିବେ। କାରଣ ଦାଦାଙ୍କର ଗୋଟେ ଅଲଗା ଗୋଟେ ଅରା ଥିଲା, ଗୋଟେ ଅଲଗା ମାହୋଲ ଥିଲା ଷ୍ଟେଜ୍ରେ। ମୋତେ ଲାଗୁନି ସେ ଜାଗାଟା ଆଉ କେହି ନେଇପାରିବେ ଦାଦାଙ୍କ ଜାଗାଟା। ଆଜ୍ ଏ ସିଙ୍ଗର କଥା କହୁଛି ମୁଁ, ମ୍ୟୁଜିକ୍ ଡିରେକ୍ଟର ତ ସମସ୍ତେ ଜାଣିଛନ୍ତି କେତେ ଭର୍ସାଟାଇଲ୍। ତ ମଝିରେ ଆମରି ଲୋକ ଏମିତି ଅଛନ୍ତି ଯେଉଁମାନେ କୁହନ୍ତି, "ନାଇଁ, ଦାଦା ତ ଖାଲି ସମ୍ବଲପୁରୀ କରୁଛନ୍ତି, ଖାଲି ଧୁମଧଡ଼ାକା କରୁଛନ୍ତି।" ମୁଁ ବହୁତ ଥର ସେଠି ଷ୍ଟାଣ୍ଡ କରିକି ଅଛି, ଦାଦାଙ୍କ ଭଳି ମେଲୋଡ଼ି ବି କେହି କରିନାହାନ୍ତି। ଦାଦା ଯେତିକି ବିଲକୁଲ ଭର୍ସାଟାଇଲ୍, ବହୁତ ଭର୍ସାଟାଇଲ୍। ଦାଦା ଯେତିକି ମେଲୋଡ଼ି ଦେଇଛନ୍ତି ନା, ଯେଉଁ ଗୀତରେ ଯେତିକି ମେଲୋଡ଼ି ଦେଇଛନ୍ତି, ଆପଣ ଦେଖିବେ, ତାଙ୍କ ଭଳି କେହି କରିନାହାନ୍ତି। ଏବେ ରିସେଣ୍ଟଲି ଯେଉଁ ଅନନ୍ତା ଫିଲ୍ମ ଦେଖିବେ, ସେ ଯେଉଁ ଏତେ ସୁନ୍ଦର ଗୀତ ଗାଇଛନ୍ତି ଆମର ଆମ ଅପା। ଆଜ୍ଞା ହଁ, ଏତେ ଏତେ ସୁନ୍ଦର କରି ସେ କମ୍ପୋଜିସନ୍ କରିଛନ୍ତି, ଆପଣ ଅନ୍ୟମାନଙ୍କଠୁ ପୁରା ବାରି ହେଇଯିବ ସେ composition. Definitely he was a legend any day. ତ ଅଫକୋର୍ସ ସେ ଲେଜେଣ୍ଡ ଜଣେ। ତ ଆମେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ରତ୍ନ, ବହୁତ ବଡ଼ ଜୁଏଲ୍ ଗୋଟେ ଆମେ ହରେଇଛୁ ଓଲିଉଡ଼ ଇଣ୍ଡଷ୍ଟ୍ରି।
ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଗୀତଟା ଗାଇପାରିବେ, ପଦଟେ ଦାଦାଙ୍କ?
ଆମ ନିଜ ଗୀତ ମୁଁ ଗାଇ ଦେଉଛି। ଦାଦାଙ୍କର ମୋର ଗୋଟେ ଗୀତ ଥିଲା, ବହୁତ ସୁନ୍ଦର ଗୀତ ଗୋଟେ ଥିଲା। ସବୁଜ ଝରକା ଗୋଲାପୀ ପରଦା।
ସେଇ ଝିଅଟିକୁ ଦେଖିଛି ମୁଁ ଅଧା ଅଧା, ସବୁଜ ଝରକା ଗୋଲାପୀ ପରଦା, ସେଇ ଝିଅଟିକୁ ଦେଖିଛି ମୁଁ ଅଧା ଅଧା, ଅଧା ଅଧା। ଏଡ଼େ ସୁନ୍ଦର କମ୍ପୋଜିସନ୍ ଆପଣ ନିଜେ ଜାଣିପାରୁଥିବେ। ତ ଏଭଳି କମ୍ପୋଜିସନ୍ ଆମେ ଆଉ ଭବିଷ୍ୟତରେ ପାଇବୁ ବୋଲି ମୋତେ କାହିଁ ଲାଗୁନି, ଏତେ ସୁନ୍ଦର ମେଲୋଡ଼ିୟସ୍ କମ୍ପୋଜିସନ୍।
ଧନ୍ୟବାଦ।